କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, ମା ହେବେ ଜାଗୃତି ଶୁକ୍ଳା, ଅନୁଭବ ଶୁଣିବେ ବାପା ଡାକ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା। ଆଉ ଜାଗୃତି ଶୁକ୍ଳାଙ୍କ ମା ହେବା କଥା ଶୁଣି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ହାତ ଧରିଥିଲେ। ଦିଲ୍ଲୀୱାଲିଙ୍କୁ ବୋହୂ କରି ଓଡ଼ିଶା ଆଣିଥିଲେ ଅନୁଭବ ମହାନ୍ତି। ଆଉ ଯେବେଠୁ ଅନୁଭବଙ୍କ ଜୀବନରେ ଜାଗୃତି ଆସିଛନ୍ତି, ସେବେଠୁ ଅନୁଭବ ମହାନ୍ତିଙ୍କ ଜୀବନ ପୁରାପୁରି ବଦଳି ଯାଇଛି। ଅନୁଭବ ମହାନ୍ତି ଯେତେ ସାରା ଦୁଃଖରେ ରହୁଥିଲେ, ସେହି ଦୁଃଖକୁ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଜୀବନରୁ ଦୂରେଇ ଦେଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି କୁନି କୁନି ପିଲାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଆଉ ଅନୁଭବ ମହାନ୍ତି ମଧ୍ୟ ନିଜେ ବାପା ଡାକ ଶୁଣିବାକୁ ଅପେକ୍ଷା କରିଥିଲେ। ଆଉ ଅନୁଭବ ମହାନ୍ତି ଯେତେବେଳେ ବର୍ଷାଙ୍କୁ ବିବାହ କରିଥିଲେ, ସେତେବେଳେ ସବୁବେଳେ ବାପା ହେବାକୁ ଅପେକ୍ଷା କରି ରହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ସହିତ ଅନୁଭବ ମହାନ୍ତିଙ୍କର ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେବା ଓ ବର୍ଷାଙ୍କ ଠାରୁ ଅନୁଭବ ମହାନ୍ତି ଛାଡ଼ପତ୍ର ନେବା ପରେ ଜାଗୃତି ଶୁକ୍ଳାଙ୍କ ହାତ ଧରିଥିଲେ। ଆଉ ବର୍ଷା ଅନୁଭବଙ୍କ ବିବାହକୁ ଏହାରି ଭିତରେ ଅନେକ ମାସ ପୁରି ଯାଇଛି। ତେଣୁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ମା ହେବେ ଜାଗୃତି ଶୁକ୍ଳା, ଆଉ ଏହି ଖବର ଶୁଣି କାନ୍ଦୁଥିବେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଗୁଜବ ଅଟେ, କାରଣ ଅନୁଭବ ମହାନ୍ତି କିମ୍ବା ଜାଗୃତି ଶୁକ୍ଳା ଏନେଇ କୌଣସି ବି ସୂଚନା ଦେଇନାହାନ୍ତି କି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କାନ୍ଦୁନାହାନ୍ତି। ହେଲେ ଏଭଳି ଚର୍ଚ୍ଚା କେବଳ ସୋସିଆଲ ମିଡିଆରେ ଜୋର ଧରିଛି।